ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ସଦଇଚ୍ଛା ତାହା ପୂର୍ଣ୍ଣ ହଉ ପ୍ରଭୁ ନାରାୟଣ ସ୍ୱାମୀ। କ'ଣ କୁହନ୍ତୁ ଆଜ୍ଞା?
ଯାହା ବର୍ତ୍ତମାନ ବାଦଲ ନନା ଯୋଡ଼ି ହେଇଛନ୍ତି ଆମ ଚ୍ୟାନେଲରେ। ବର୍ତ୍ତମାନ ଆମେ ବାଦଲ ନନାଙ୍କୁ କହିବା, ଏ ଯେଉଁ ମାଳିକା ତତ୍ତ୍ୱ, ବର୍ତ୍ତମାନର ଯେଉଁ ସମୟ, ଏ ଯେଉଁ ବିଭୀଷିକା କ୍ରିୟାକର୍ମ ଚାଲିଛି, ଅନେକ କଥା ତ ବାଦଲ ନନା କହିଛନ୍ତି ମାଳିକାରେ। ତେଣୁ ଏଇ ଯେଉଁ 24 ଆସୁଛି, ଏ 24ରୁ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେବ, କେମିତି ଲୋକ ରହିବେ, କେମିତି ସମାଜ ରହିବ, କ'ଣ ମାଳିକା କହୁଛି, ଏ ବାବଦରେ ଆମେ ଟିକେ ବାଦଲ ନନାଙ୍କଠୁ ବୁଝିବା। ଜୟ ଜଗନ୍ନାଥ।
ପ୍ରଭୁ ସତ୍ୟନାରାୟଣ ସ୍ୱାମୀ, ମାଳିକାରେ କୌଣସି ଜାଗାରେ ତମର ମସିହା କଥା ଲେଖାଯାଇ ନାହିଁ। ତମେ ଯେ କହୁଛ 24 ମସିହାରେ କ'ଣ ହେବ, 24 ମସିହା କଥା କୌଣସି ଗ୍ରନ୍ଥରେ ମୁଁ ପଢ଼ିବାକୁ ପାଉନାହିଁ ବା ଦେଖିବା ପାଇଁ ପାଉନାହିଁ। ଯଦି କୌଣସି ମୋର ଭାଇମାନେ ପାଇଥିବେ ସେ କଥା ଅଲଗା କଥା। ମହାପୁରୁଷ ତାଙ୍କର ଅଙ୍କ ଉପରେ ହିସାବ କରି କହିଛନ୍ତି, ସାଲରେ କହିଛନ୍ତି, ଅଙ୍କ କହିଛନ୍ତି, ଖ୍ରୀଷ୍ଟାବ୍ଦରେ କହିଛନ୍ତି। ତମେ ଏ ଇଂରେଜ ଶବ୍ଦ ମସିହା କୌଣସି ଜାଗାରେ ସେ ଇଂରାଜୀର ଶବ୍ଦ ମଧ୍ୟ ବ୍ୟବହାର କରିନାହାନ୍ତି। ସବୁ ଜାଗାରେ କହିଛନ୍ତି ମୋଗଲ, କେଉଁଠି କହିଛନ୍ତି ଫିରିଙ୍ଗି। ଆଉ ତମେ ମସିହା କଥା କ'ଣ କହୁଛ ଭାଇ? ମୁଁ ମସିହାକୁ ନେଇ ଆପଣଙ୍କୁ କ'ଣ କହିବି? 67 ଅଙ୍କରେ ବର୍ତ୍ତମାନ ରାଜାଙ୍କର 67 ଅଙ୍କ ପୁରୀ।
ହଁ, ତଥାପି ଏଇ କଥା ମହାପୁରୁଷ କହିଛନ୍ତି, କହିଲେ ସେହିଦିନ କଳି ହୋଇବ ରାଜନ ଲଡ଼ କଟକେ ଅବଶ୍ୟ, ଅଙ୍କ ସଲମାନ ସମ୍ପୂର୍ଣ୍ଣ ହୋଇବ, ମସିହା ଥିବ ଅବଶ୍ୟ।
କୋଉ ବହି? ବହିର ଗ୍ରନ୍ଥ ପ୍ରମାଣ କ'ଣ?
ଶିବକଳ୍ପରେ ଲେଖିଛନ୍ତି ମହାପୁରୁଷ।
ଶିବକଳ୍ପରେ ନାହିଁ। ଆଣ ଏଇଠୁ ଶିବକଳ୍ପ ଦେଖିବା। ଅଙ୍କ ସାଲ ସବୁ ଉଭେଇଯିବ, ମସିହାରେ ଚଳିବ ବୋଲି ଶିବକଳ୍ପ ଲେଖା ହେଇନାହିଁ। ଚନ୍ଦ୍ରକଳ୍ପରେ ବି ଲେଖା ହେଇନାହିଁ। ଚନ୍ଦ୍ରକଳ୍ପ ମଧ୍ୟ ମୋ ପାଖେ ଅଛନ୍ତି। ଚନ୍ଦ୍ରକଳ୍ପ ବଜାରରେ ମିଳୁନାହିଁ, ଚନ୍ଦ୍ରକଳ୍ପ ଅଛନ୍ତି। ସୂର୍ଯ୍ୟକଳ୍ପ ମଧ୍ୟ ଅଛନ୍ତି, ବରାହକଳ୍ପ ମଧ୍ୟ ଅଛନ୍ତି। ହାରାହାରି ମାଳିକା ଗ୍ରନ୍ଥ ଅତି କମରେ 7000ରୁ 8000 ମୋ ପାଖରେ ଅଛନ୍ତି ଷ୍ଟକ୍ ପଞ୍ଚସଖାଙ୍କର। ଆଉ ଏଭଳି ଭାବରେ କିଏ କେଉଁଠି କ'ଣ କହିଦେଲା, କାହା କଥାକୁ ଶୁଣିକି ମିଶ୍ର କହିବା, ସେ କଥା ବାବାଜୀ ବାବୁ ନୁହଁ। କାହିଁକିନା ତମକୁ ତ ମୁଁ ବଡ଼ ଭାଇ ଭଳି ଆଗରୁ ଡାକିଛି, ଆଜି ମଧ୍ୟ ସେଇଆ କହୁଛି। କିଏ କ'ଣ ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ଆଜିକାଲି ତ ଯାହା ପାଖରେ ଗୋଟେ ମୋବାଇଲ ତାର ଗୋଟେ ଚ୍ୟାନେଲ।
ଆଉ ତେଣୁ ବର୍ତ୍ତମାନ ତ ପ୍ରାୟ ସମସ୍ତେ 24 କଥା କହି କହି ଆସୁଛନ୍ତି, ବହୁତ ମାଳିକା ବକ୍ତା ମଧ୍ୟ କହୁଛନ୍ତି। ତେଣୁ
24ରେ କହିଲେ ମୀନ ଶନି ପଡ଼ିବ, 24ରେ ମୀନ ଶନି ପଡ଼ୁନାହିଁ। 25ରେ ପଡ଼ୁଛି ମୀନ ଶନି। 2025ରେ ମୀନ ଶନି ପଡ଼ିବ। ପୁଣି ଯେଉଁ 2025ରେ ମୀନ ଶନି ପଡ଼ିବ, ସେ ପୁଣି ଗୁରୁବାର ପଡ଼ିବ ନାହିଁ। ଭଲ କି ଯେଉଁମାନେ ଜ୍ୟୋତିର୍ବିଦ ଭାଇମାନେ ଅଛନ୍ତି ସେମାନଙ୍କୁ କୁହନ୍ତୁ, ହିସାବ କରିକି ଦେଖିବେ, ଗୁରୁବାର ମୀନ ଶନି ପଡ଼ିବ ନାହିଁ। ତମେ ଯେଉଁ ଶିବକଳ୍ପ କଥା ବର୍ତ୍ତମାନ କହୁଥିଲ, ମୁଁ ସେଇ ଶିବକଳ୍ପରେ କହୁଛି। କହିଲେ ମୀନ ଶନି ଗୁରୁବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବା ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷ କାଳେ ଧରଣୀ ଗ୍ରାସିବ। ସେ ଅଙ୍କଟା କ'ଣ? ସେ ଲେଖିଲେ ଏହି ଅଙ୍କେ ଧ୍ରୁବା ଧ୍ରୁବ। ଏହି ଅଙ୍କର ଶବ୍ଦାର୍ଥ କ'ଣ? ସେ ଅଙ୍କଟା ନାଁ କ'ଣ? ମିଥୁନ ମାସରେ 13 ଦିନ ପକ୍ଷ, ମିଥୁନ ଅର୍ଥ ଆଷାଢ଼ ମାସ ତ। ଆଷାଢ଼ ମାସରେ 13 ଦିନ ପକ୍ଷ ପଡ଼ିବ କ'ଣ ସେଇ ସମୟରେ? ତାର ତ ଆଗରୁ କେତେବେଳେ ପଡ଼ିଲେ ହେବ ନା। ମୀନ ଶନି ପଡ଼ିବ, ମୀନ ଶନିର ଆଷାଢ଼ ମାସରେ 13 ଦିନ ପକ୍ଷ ପଡ଼ିବ, ତାରି ଭିତରେ ତୁମର ମୀନ ଶନି ଚଳୁଥିବେ। ଆଉ ଏଇଟା ମୀନ ଶନି ଚଳିବ ଗୋଟେ, ତମେ ଘର କରିବ ନେମାଳରେ, ମୁଁ ରହିବି ହାଜିପୁରରେ, ଦୁଇଟାକ ସମାନ ହେଇଯିବ। ତମ ଘର ନେମାଳ, ମୋ ଘର ହାଜିପୁର। ଆଷାଢ଼ ମାସଟାରେ ରହିବ ତମର 13 ଦିନିଆ ପକ୍ଷ, ଆଷାଢ଼ ମାସ ରହିବ 13 ଦିନ ପକ୍ଷ। ମୀନ ଶନି ଯେତେବେଳେ ପଡ଼ିଯିବ ହେଇଯିବ ସମାନ ନା କ'ଣ? କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତ ତତ୍ତ୍ୱ କ'ଣ ବୁଝିପାରିଲେ ନାହିଁ। ଏଇଟା କେବଳ ନାମ ବିକ୍ରି କରି ମୋ ବାବାଜୀ ଭାଇ ଭଳିଆ ଲୋକ, ମୋ ଭଳିଆ ଲୋକ ଖାଲି ଚଳୁଛନ୍ତି। କିନ୍ତୁ ମୁଁ ତ କେଉଁଠି ନାମ ଦେଇକି କାଠୁ 2 ପଇସା ନିଏ ନାହିଁ ନା। ଗୋଟେ ଥରେ ଗୋଟେ ବାବାଜୀ ପଚାରିଥିଲି, ବୋଲେ ଭାଇ, ତାହେଲେ ବାବାଜୀ ତ ତା ନା ବାବାଜୀ ନା, ସେ ମନ ଦୁଃଖ କରିବ। ବୋଲେ ଭାଇ, ଏତେ ଗୁଡ଼ିଏ ଶିଷ୍ୟ କରିଛ ନା? ବହୁତ ଗୁଡ଼ିଏ ମୋର ଶିଷ୍ୟ। ବୋଲେ ତମେ ନାମ କେତେ ଆଣିଥିଲ, ଇଏ ପଶୁ ଦଳକୁ ତମେ କେତେ ଦେଲଣି, ଆଉ କେତେ ତମ ପାଇଁ ଷ୍ଟକ୍ ରଖିଛ, ଆଉ କାହାକୁ କେତେ ଦବ, ଗଲାବେଳକୁ କେତେ ନେଇକି ଯିବ, ପୁଣି ତାକୁ ହିସାବ ଦେବ ନା। ମୋ ଉପରେ ବିଗିଡ଼ି ଗଲେ ପ୍ରବଳ, ମୋତେ ମାରନ୍ତି କି ନ ମାରନ୍ତି। ବୋଲେ ନାଇଁ ବାପା, ଆମେ ଏଠୁ ପଳେଇବା, ଇଆଙ୍କର ବେପାର ଭିତରେ ଅଛନ୍ତି। ଗୀତା ମଧ୍ୟ କହିଛନ୍ତି ସମସ୍ତେ ବ୍ୟବସାୟ ଆତ୍ମିକା ଅବଧିରେ କେହ କୁରୁ ଦୋକାନ। ବର୍ତ୍ତମାନ ଦୋକାନ କରି ବସିଛନ୍ତି। ଆମେମାନେ ଯାଇ ଦୋକାନ ସଉଦା କିଣିବାକୁ ବସୁଛନ୍ତି, ତାଙ୍କର ବେପାର ହେଲା। ଆଉ ତେଣୁ ନାହିଁ, ଏକଥା କିଛି ମହାପୁରୁଷ କହିନାହାନ୍ତି। ଆଜି ମହାପୁରୁଷଙ୍କ ପୀଠରେ ମୋର ବଡ଼ ଭାଇ ବାବାଜୀ ଭାଇ, କାରଣ ଆଗରୁ ଦୀର୍ଘ 40 ବର୍ଷର ସମ୍ପର୍କ। ସିଏ ଆଜି ବାବାଜୀ ହେଇଛନ୍ତି କି ବାବାଜୀ ହେଇନଥିଲେ, ତାଙ୍କର ଗୋଟେ ଥିଲା ଅନୁଷ୍ଠାନ, ମୋର ବି ମଧ୍ୟ ଗୋଟେ ଥିଲା ଅନୁଷ୍ଠାନ। ଆଉ ସେ ଅନୁଷ୍ଠାନ ଭିତରେ ଆମେ ଦୁଇ ଭାଇ ଭଳିଆ ଚଳୁ। ତେଣୁ ଏଭଳି ଭାବରେ କୌଣସି ଜାଗାରେ ମହାପୁରୁଷ କହିନାହାନ୍ତି, ଇଏ ପଞ୍ଜାଇ ଯାହା କହୁଛନ୍ତି। ଦେଖ, ଆଉ ଗୋଟାଏ କଥା ତୁମକୁ ମୁଁ କହୁଛି। ତୁମକୁ ବାବୁ ବୟସ ହେବଣି 40 ଖଣ୍ଡେ ହେବ। ତୁମ ପିଲାବେଳେ ତୁମେ ଦେଖିଥିବ, ଗୋଟେ ଗୋଟେ ଗାଁରେ ଆମର ସବୁ ଲୋକ ଅଛନ୍ତି, କାହାର 6ଟା ଆଙ୍ଗୁଠି ହେଇଥିବ, କାହାର 7ଟା ଆଙ୍ଗୁଠି ହେଇଥିବ, କାହାର ଗୋଡ଼ରେ ଥିବ। ଆମ ଘର ପାଇଁ ଗୋଟେ ଲୋକ ଥିଲା, ତାର 24ଟା ଆଙ୍ଗୁଠି, ଦି ଗୋଡ଼ରେ 6 6ଟା 12ଟା, ଦି ହାତରେ ମଧ୍ୟ 6 6ଟା 12ଟା। ଏଇ କିଳା ଯଦି ଏଇ 24 ଆଙ୍ଗୁଠି ବାଲା ଥାଆନ୍ତେ, ଆମ ମାଳିକା ବାଲା ଯେଉଁମାନେ ସବୁ କହୁଛନ୍ତି, ସେ କହନ୍ତି ଇଏ ମହାପୁରୁଷଙ୍କ ନାଁରେ ସବୁ ନାଁ ଥିଲା ମାଳିକାରେ।
ନାଇଁ, ଏବେ ବି ଅଛନ୍ତି 6 ଆଙ୍ଗୁଠି ବାଲା ଯେ।
ତେଣୁ ଇଏ କ'ଣ ନା ମାଳିକାର ଥିଲା, କେଉଁଠି ତେଲ ବାହାରିବ କହିଲେଣି ମାଳିକାରେ, କଟକରେ ବିତ୍ପାତ ପଡ଼ିବ ବା କହିଲେଣି ମାଳିକାରେ। ଇରେ ଏଗୁଡ଼ା ଯେଉଁଗୁଡ଼ାକ ନାହିଁ, ପ୍ରଭୁ ନାରାୟଣ ସ୍ୱାମୀ, ଆଉ ଗୋଟେ ଅବାନ୍ତର କଥା ପୁଳିଏ ପୁଳିଏ ଯେଉଁ କହୁଛନ୍ତି, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ମୁଁ ତା ବୁଝିପାରୁ ନାହିଁ। କାହିଁକି ଏ କଥା କହୁଛନ୍ତି, ସେ କଥା ସିଏ ହିଁ ଜାଣିଦେବେ। ଆରେ ଯଦି ତ ହେଲା କର୍ମ କର, କିଛି ଖଟ, ପଇସା ପାଅ, ରୋଜଗାର କରେ। ମିଛ ସତ କହିକି ଚ୍ୟାନେଲ୍ ଗୋଟେ ଗୋଟେ କରିକି କାହିଁ ତୁମେ ରୋଜଗାର କରିବା ପାଇଁ ବସୁଛ? ଆଉ କେବଳ ତୁମେ ଚ୍ୟାନେଲ୍ ଯାଇକି ଲୋକଙ୍କ ଆଗକୁ ଚାଲିଗଲେ ଟିକେ ଆମକୁ ଲୋକ ଚିହ୍ନିଯିବେ, କିଏ କେମିତି ଆସିବେ, 150 ଦେବେ ଦେବେ, ଏଥିରେ ନେଇକି କୁଟୁମ୍ବ ଚଳିବା, ସେଥିରେ ତୁମେ କାହିଁ ବସୁଛ? ଠିକ୍ ବାଟରେ ଯାଅ। କାହିଁକି ଠିକ୍ ବାଟରେ ନଗଲେ ନା ବା ଗାତ ଖୋଳା ହେଇକି ପଡ଼ିଯିବ। କାହିଁକି ଭକ୍ତମାନଙ୍କୁ ପଥର ନୌକାରେ ବସଉଛ? ତମେ ତ ନିଜେ ଉଦ୍ଧାର ପାଇବା ବାଟ ପାଇନ, ତେବେ ଭକ୍ତମାନଙ୍କୁ ଉଦ୍ଧାର କରିବ କ'ଣ? ସମସ୍ତଙ୍କୁ ପ୍ରଭୁଙ୍କ ପାଖକୁ ପଠାଅ। ବର୍ତ୍ତମାନ ମହାପୁରୁଷ କହିଥିଲେ, କହିଲେ ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ ଦମ୍ଭପଣ ଆଚରିବେ, ଦୟା ଧର୍ମପଥ ସବୁକୁ ଛାଡ଼ିନ ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। କହିବେ ମୋହ ନାମ ପରା ଗ୍ରନ୍ଥରେ ରହିଛି, ତୋ ନାମ କାହିଁ ଦେଖା? ଇଏ ବିନ୍ଦୁ ବସି ନାହିଁ, ମିଥ୍ୟା ବେକ ହୋଇ ଏମାନେ ବାବାଜୀ ନୁହନ୍ତି ଏକା। ତେଣୁ ବାବାଜୀ ହୋଇ ମୋ ଉପରେ ରାଗିବୁ ନାହିଁ, କାହିଁ ତୋ ଉପରେ 10 ଥର ଖଣ୍ଡେ କହିଦେଲିଣି, ତେଣୁ କ୍ଷମା କରିବୁ।
ଆରେ ମୋ ନାଁ ତ ବାବାଜୀ, ଜନ୍ମରୁ ବାବାଜୀ।
ତେଣୁ ଯାହା ହଉ,
ତେଣୁ ବେଶଧାରୀ ବାବାଜୀ କି ତମେ କହୁଛ କି ନାଁ ଧାରୀ ବାବାଜୀ କି କହୁଛ, ଏ କଥା ବାଦଲ ନା କିଏ ବୁଝିବ?
ସବୁ ପ୍ରଭୁର କଥା, ଯାହା ପ୍ରଭୁଙ୍କର କଥା ତା ପାଖରେ ତା କଥା କହିବା ଠିକ୍ ନୁହଁ, ଏଇଟା ଅତି ଭୁଲ। ତଥାପି ମୋ ବଡ଼ ଭାଇ ଯେତେବେଳେ ଗୋଟେ କ୍ୟାମେରା ଧରିକି ଆସି ଠିଆ ହେଲେ, ମୁଁ ତଥାପି ବିପଦ କହିଦେଇଛି, ଯାହା ଦୋଷା ଦୋଷ ତମ କ୍ଷମା କରିବେ ଆଜ୍ଞା। ମୁଁ କିଛି ଜାଣିନାହିଁ, ମୋ ଠାରୁ ମୂର୍ଖ ଏ ସଂସାରରେ କେହି ନାହାନ୍ତି। ସମସ୍ତେ ଆପଣମାନେ ଜ୍ଞାନୀ ବିବେକୀ ପଣ୍ଡିତ, ସମସ୍ତେ କ୍ଷମା କରିବେ। ଆଉ ଗୋଟିଏ କଥା ସବୁବେଳେ ମୁଁ କହୁଛି, ବୃନ୍ଦାବତୀରେ ଟିକେ ପାଣି ଦିଅନ୍ତୁ, ଗ୍ରାମ ଦେବତୀଙ୍କ ଟିକେ ସେବା କରନ୍ତୁ, ବାପା ମା ମାନଙ୍କର ସେବା କରନ୍ତୁ। ଆଉ ଗୋଟିଏ କଥା ଯୋଡ଼ିଛି, ଜନ୍ମଦିନ ମାନଙ୍କରେ କେହି କେକ୍ କାଟନ୍ତୁ ନାହିଁ, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ। ଏତିକି କଲେ ଆଉ ଏ ଅକିଞ୍ଚନ ଅଧମର ମନ ଟିକେ ଶାନ୍ତି ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ମହାପୁରୁଷ ଅଚ୍ୟୁତ କଲ୍ୟାଣ କରନ୍ତୁ। ସମସ୍ତଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ କରି ଏ ମିଶ୍ର ଆଜ୍ଞା ରହିଲା, କ୍ଷମା।